ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଲୋଚନା ଆମେ କରିବା ଶ୍ରୀ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ମାତୃକୃପା ଶରଣମ। ରାଶିଚକ୍ରରେ ସିଂହ ଲଗ୍ନ ପାଇଁ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରୁଥିଲେ ମେଷ, ବୃଷ, ମିଥୁନ, କର୍କଟ। ଆଜି ଆଲୋଚନା କରିବା ଯେଉଁ ସିଂହ ଘର ଲ ଲେଖା ହେଇଥିବ କିମ୍ବା ଏକ ହେଇଥିବ, ତେବେ ଇଏ ହେଲା 2, 3, 4, 5, 6, 7, 8, 9, 10, 11 ଏବଂ 12। ଇଏ ମଧ୍ୟମ ଭାଗରେ ଉପରେ ନକ୍ଷତ୍ର, ତଳେ ରାଶି ଥାଏ। ତେବେ ଆଜି ସିଂହ ଲଗ୍ନ ପାଇଁ ଜନ୍ମଜାତକ ଚକ୍ରରେ କେଉଁ କେଉଁ ଗ୍ରହ କିଭଳି ଫଳ ପ୍ରଦାନ କରନ୍ତି, ଏ ପରିପ୍ରେକ୍ଷୀରେ ଜାଣିବା। ପ୍ରଥମେ ଆମେ ଜାଣିବା ଗ୍ରହମାନେ ସାଧାରଣତଃ ଦୁଇଟି ଭାଗରେ ବିଭକ୍ତ ହେଇଥାନ୍ତି, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। ଏ ପାର୍ଶ୍ୱରେ ରହିଲେ ରବିଙ୍କ ପୁତ୍ର ଶନି, ବୁଧ, ଶୁକ୍ର ଏବଂ ରାହୁ। ତାର ତ ସିଂହ ଲଗ୍ନ ପାଇଁ ରାହୁ କେତୁଙ୍କୁ ବାଦ ଦିଆଯାଇଛି, ତାଙ୍କର ସ୍ୱଗୃହସ୍ଥ ନାହିଁ। ସେ ଯେଉଁ ଗୃହରେ ରୁହନ୍ତି, ଯେଉଁ ନକ୍ଷତ୍ର ରହନ୍ତି, ସେଇ ଗୃହର ଅଧିପତି, ନକ୍ଷତ୍ରାଧିପତି ବଳାବଳ ଅନୁସାରେ ଚାଲୁଥିବା ଦଶା ବା ଅନ୍ତର୍ଦଶା ସମୟରେ ସେଇଭଳି ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ସିଂହ ଲଗ୍ନ ପାଇଁ ଆମର 12ଟି ରାଶି ମଧ୍ୟରେ 7ଟି ଗ୍ରହର ଘର ଅଛି। ମେଷ, ବିଛା, ଇଏ ଘରର ଅଧିପତି ହେଲେ ମଙ୍ଗଳ। ବୃଷ, ତୁଳାର ଅଧିପତି ହେଲେ ଶୁକ୍ର। ଦେଖନ୍ତୁ, ମିଥୁନ, କନ୍ୟାର ଅଧିପତି ହେଲେ ବୁଧ। କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁର ଅଧିପତି ବୃହସ୍ପତି, ମୀନର ଅଧିପତି ବୃହସ୍ପତି, ମକରର ଅଧିପତି ଶନି, କୁମ୍ଭର ଅଧିପତି ଶନି। ରାହୁଟି ଶନିଙ୍କ ଭଳି ଫଳ ଦିଅନ୍ତି। ଶନି ହେଲେ ମିତ୍ର, କେତୁଟି ମଙ୍ଗଳ ପାର୍ଶ୍ୱରେ ଥିବା ମଙ୍ଗଳ ଭଳି ଫଳ ଦିଅନ୍ତି। କିନ୍ତୁ ରାହୁଙ୍କ କେତୁଙ୍କର ଘର ନାହିଁ, କିନ୍ତୁ ନକ୍ଷତ୍ର ଅଛି। ରାହୁଙ୍କର ନକ୍ଷତ୍ର ହେଲା 6, 15, 24। ତା ଅର୍ଥ 6/3, 15/7, 24/11। କେତୁଙ୍କର ସେଇଭଳି ନକ୍ଷତ୍ର ଅଛି 1, 10, 19, 1/1, 10/5, 19/9। ତା ଅର୍ଥ ଆମେ ଜାଣିଲେ ରାହୁ ମିଥୁନ ରାଶିରେ, ତୁଳା ରାଶିରେ, କୁମ୍ଭ ରାଶିରେ, କେତୁ ମେଷ ରାଶିରେ, ସିଂହ ରାଶିରେ, ଧନୁ ରାଶିରେ। ତେଣୁ ଆମେ ଏଥିରୁ ଅନୁଭବ କଲେ କେତୁଟି ବୃହସ୍ପତିଙ୍କ ପାର୍ଶ୍ୱରେ ରହିବ, ରାହୁଟି ଶନିଙ୍କ ପାର୍ଶ୍ୱରେ ରହିବ। ଯେହେତୁ ବୁଧଙ୍କ ନକ୍ଷତ୍ର, ବୁଧଙ୍କର ଗୃହରେ, ଶୁକ୍ରଙ୍କ ଗୃହରେ, ଶନିଙ୍କ ଗୃହରେ। ବୁଝିହେଉଛି କଥାଟି? କାହିଁକିନା ଆପଣଙ୍କ ମନରେ ପ୍ରଶ୍ନ, ବହୁତ ବନ୍ଧୁମାନଙ୍କ ପ୍ରଶ୍ନ ମଧ୍ୟ ଆସିଛି, ସାର୍ ରାହୁ ଯଦି ରାହୁ କେତୁ ଦୁଇଟି ପାପଗ୍ରହ ହେଲେ ତେବେ ରାହୁଙ୍କୁ ଶନିଙ୍କ ପାର୍ଶ୍ୱରେ ରଖି କେତୁଙ୍କୁ ବୃହସ୍ପତି ପାର୍ଶ୍ୱରେ କିଭଳି ରଖୁଛନ୍ତି? ଦେଖନ୍ତୁ, ନକ୍ଷତ୍ର ଅନୁସାରେ ବୁଝେଇଲି। କେତୁଙ୍କର 1, 10, 19, ଯାହାକୁ କହୁଛ ଅଶ୍ୱିନୀ, ମଘା, ମୂଳା, ଦେବ, ଦାନବ, ଦାନବ, 1ଟି ମଙ୍ଗଳଙ୍କ ଗୃହରେ, 1/1, 10ଟି ସିଂହ ରାଶିରେ, 10/5 ଏବଂ 19ଟି ଧନୁ ରାଶିରେ। ଆଚ୍ଛା, ସେ ବିଷୟରେ ଆଲୋଚନା କଲେ ଆମେ ସେ ଭିତରକୁ ପଳେଇବା। ମୁଖ୍ୟ ବିଷୟ ହେଉଛି ସିଂହ ଲଗ୍ନ ପାଇଁ ଆମର ଲଗ୍ନ ହେଉଛି କ'ଣ ନା ସିଂହ। ସିଂହ ଲଗ୍ନର ଅଧିପତି ଗ୍ରହ ହେଲେ କିଏ ସେ ନା ରବି। ଶୁଭ ଫଳ କିଏ କିଏ ଦେବେ ନା ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ରାହୁ କେତୁ ତ ଘର ନାହିଁ। ତେବେ ଇଏ ଲଗ୍ନ ପାଇଁ ପ୍ରଥମେ ଚନ୍ଦ୍ର ହେଲେ ଆମେ ଲଗ୍ନ ସିଂହ ଲଗ୍ନ ପାଇଁ ଶୁଭ ଫଳ କିଏ କିଏ ଦେବେ ନା ପ୍ରଥମେ ଲଗ୍ନ ଲେଖ 1, 2, 3, 4, ଚତୁର୍ଥ, ପଞ୍ଚମ କାରଣ ବୃହସ୍ପତି, ଅଷ୍ଟମ, ନବମ ଏବଂ ଦ୍ୱାଦଶ। ବୁଝୁଛି କଥା? 1, 2, 3, 4, 5, 6। ବୁଝି ହେଉଛି କଥା? ଇଏ 2, 2, 4, 5, 6। ତା ଅର୍ଥ ଏଠି କେମିତି ବିଚାର କରିବା ଟିକେ ସୁବିଧା ହେବ ନା ରବିଙ୍କର ହେଉଛି ଗୋଟେ ଘର, ଚନ୍ଦ୍ରଙ୍କର ହେଉଛି ଦ୍ୱାଦଶ ଘର, ବୃହସ୍ପତିଙ୍କର ହେଉଛି ପଞ୍ଚମ ଅଷ୍ଟମ ଘର, ମଙ୍ଗଳଙ୍କର ହେଉଛି ଚତୁର୍ଥ ନବମ ଘର। ତା ଅର୍ଥ ସିଂହ ଲଗ୍ନ ପାଇଁ ମଙ୍ଗଳ କେନ୍ଦ୍ରାଧିପତି, କୋଣାଧିପତି ଶୁଭ, ବୃହସ୍ପତି ପଞ୍ଚମାଧିପତି, ରବି ହେଲେ ଲଗ୍ନାଧିପତି, ଚନ୍ଦ୍ର ହେଲେ ଦ୍ୱାଦଶାଧିପତି। ତା ଅର୍ଥ ସିଂହ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରବି, ଚନ୍ଦ୍ର, ବୃହସ୍ପତି, ମଙ୍ଗଳ ଦଶା ବା ଅନ୍ତର୍ଦଶା ସମୟରେ ଗ୍ରହମାନେ ଯଦି ସ୍ୱଗୃହରେ ଅଛନ୍ତି, ତେବେ 100କୁ 100 ଶୁଭଫଳ ପ୍ରଦାନ କରିବେ। ଯଦି ସମ୍ବଦାବଦ ରବି ଚନ୍ଦ୍ର ଗୃହରେ କିମ୍ବା ବୃହସ୍ପତି ଘରେ କିମ୍ବା ମଙ୍ଗଳ ଘରେ ମିତ୍ର ଭାବପୂର୍ଣ୍ଣ ଅଛନ୍ତି, ତେବେ ମଧ୍ୟ 75 ଭାଗ ଶୁଭଫଳ ପ୍ରଦାନ କରିବେ। ଯଦି ଶତ୍ରୁବଂଶ ଅଛନ୍ତି, ତେବେ ମଧ୍ୟ 50 ଭାଗ ଶୁଭଫଳ ପ୍ରଦାନ କରିବେ। କାହିଁକି ନା ଏ ଲଗ୍ନ ପାଇଁ ଏ ଗ୍ରହଟି ଶୁଭ। ଇଏ ଲଗ୍ନ ପାଇଁ ଆମର ରହିଲେ କିଏ ନା ଶନି, ବୁଧ, ଶୁକ୍ର। ତା ଅର୍ଥ ଏ ସ୍ଥାନରେ ଯଦି ଆମେ ବିଚାର କରିବା, ତେବେ ଶନି, ବୁଧ ଏବଂ ଶୁକ୍ର। ଶନି ପ୍ରଥମେ ହେଲେ ତୃତୀୟାଧିପତି। ଶନି ହେଲେ କିଏ? ଷଷ୍ଠାଧିପତି, ସପ୍ତମାଧିପତି। ବୁଧ ହେଲେ ଦ୍ୱିତୀୟାଧିପତି, ଏକାଦଶାଧିପତି। ଶୁକ୍ର ହେଲେ ତୃତୀୟାଧିପତି, ଦଶମାଧିପତି। ତା ଅର୍ଥ ଏଥିରୁ ଆମେ ଜାଣିଲେ, ସିଂହ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁ ଗ୍ରହ ଶୁଭ ହେବା କଥା, ଯଦି ଏଇ ବିଭାଗରେ ଅଛନ୍ତି, 50 ଭାଗ ଶୁଭଫଳ କମିଯିବ। ଯଦି ଏଇ ବିଭାଗର ଅଧିପତି 6, 7, 2, 11, 3, 11 ଅଧିପତି ଯଦି ଲଗ୍ନ ଏଇ ଘରେ ମାନଙ୍କର ଅଛନ୍ତି, 1, ଦ୍ୱାଦଶ, ଅଷ୍ଟମ, ପଞ୍ଚମ, ଅଷ୍ଟମ, ଚତୁର୍ଥ, ନବମ, ଅଶୁଭ ପରିମାଣ ମଧ୍ୟ 50 ଭାଗ କମିଯିବ। ତେବେ ସିଂହ ଲଗ୍ନ ପାଇଁ ସଦାସର୍ବଦା ରବି, ଚନ୍ଦ୍ର, ବୃହସ୍ପତି, ମଙ୍ଗଳ ଏବଂ କେତୁ ଶୁଭଫଳ ଗ୍ରହଣ ପ୍ରଦାନ ଦେବେ, ଯଦି ସେ ଏଇ ବିଭାଗରେ ଥାଆନ୍ତି ବା ସ୍ୱଗୃହସ୍ଥ ଥାଆନ୍ତି। ବୁଝିହେଉଛି କଥାଟି? ତେବେ ଆମେ ଏ ସିଦ୍ଧାନ୍ତରେ ଉପନୀତ ହେଲେ, ସାଧାରଣତଃ ଲଗ୍ନ ହେଲା ରବିର ଉଦୟରୁ ଅସ୍ତ ମଧ୍ୟରେ ଆମର ଏଠି 12ଟି ଘର ଅଛି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ସୂର୍ଯ୍ୟ ଉଦୟରୁ ଉଦୟ ମଧ୍ୟରେ 12ଟି ଲଗ୍ନ, ଉଦୟରୁ ଅସ୍ତ ମଧ୍ୟରେ 6ଟି ଲଗ୍ନ। ତେଣୁକରି ସୂର୍ଯ୍ୟ ଦଣ୍ଡକୁ ଉଦୟକୁ ନଜର କରି ଯେଉଁ ଲଗ୍ନମାନ ନିରୂପଣ କରାଯାଇଥାଏ, ଲଗ୍ନଟି ହେଲା ଶରୀର ବା ସ୍ୱଭାବ ବା ମୁଖ୍ୟ କେନ୍ଦ୍ର ବିଚାର କରାଯାଇଥାଏ। ଜଣେ ବ୍ୟକ୍ତିର ଯଦି ସେ ଯେଉଁ ଲଗ୍ନ ସେଇ ରାଶି ହେଇଛି, ତାହେଲେ ସେ ସ୍ଥାନରେ ବିଚାର କରିବାକୁ ସବୁଠୁ ସହଜ, ସୁବିଧା, ସୁଗମ ହୋଇଥାଏ। ତାହାର ତ ଲଗ୍ନ ଏବଂ ରାଶି। ଲଗ୍ନ ହେଲା କ'ଣ? ସ୍ୱଭାବ। ରାଶି ହେଲା ମନ। ଲଗ୍ନକୁ ଯଦି ପିତା କରାଯିବ, ରାଶିକି କରାଯିବ ମାତା। ଲଗ୍ନକୁ ଯଦି ରାଜା କରାଯିବ, ରାଶି କରାଯିବ ରାଣୀ। ଲଗ୍ନକୁ ଯଦି ବାପା କରିବା, ରାଶି କରିବା ବୋଉ। ତେଣୁ ଲଗ୍ନ ହେଲା ପାତ୍ର ବା ମୁଖ୍ୟ କେନ୍ଦ୍ର। ପ୍ରଥମେ ଯାହା ଆମେ କେନ୍ଦ୍ର ବା କୋଣ କରିବା, ଲଗ୍ନକୁ ରଖିବା। 1, 4, 7, 10 କେନ୍ଦ୍ର, 1, 5, 9 ମଧ୍ୟ କୋଣ। ତେବେ ଆମେ ବିଚାର ବିମର୍ଶର ଉପନୀତ, ସିଦ୍ଧାନ୍ତରେ ଉପନୀତ ହେଲେ, ସିଂହ ଲଗ୍ନ ଜାତକ ବ୍ୟକ୍ତି ବିଶେଷମାନଙ୍କ ପାଖରେ କ'ଣ କ'ଣ ଥାଏ? ବିଶେଷ କରି ଲଗ୍ନାଧିପତି ସିଂହ ସ୍ଥଳଭାଗର ରାଜା ବା ଜଙ୍ଗଲର ରାଜା ହେଇଥିବା ହେତୁ ତାଙ୍କର ପରାକ୍ରମ, ସେ ବହୁତ ଭୋଜନ, ଭଜନ, ଆମୋଦ ପ୍ରମୋଦରେ ଜୀବନ ଅତିବାହିତ କରିବା, ଚାଲିରେ ମୂର୍ଚ୍ଛନା ରହିବା ବା ବଚନରେ ଗାମ୍ଭୀର୍ଯ୍ୟ ରହିବା ସ୍ୱଭାବଟି ଥାଏ। ପ୍ରତ୍ୟେକ କାର୍ଯ୍ୟକୁ ଧୀର ସ୍ଥିର ବିଚାର ବିମର୍ଶରେ କରିବା ଏବଂ ଯଦି ଉଗ୍ରତା ହେଇଗଲେ ଆକ୍ରମକ ଭାବ କରି ପ୍ରତିଶୋଧ ପରାୟଣ ହେଇଯିବା, ପ୍ରାଣ ମୂର୍ଚ୍ଛା ଜୀବନ ଦେଇକି ଏ ଲଗ୍ନର ସ୍ୱଭାବ ଥାଏ। ତେଣୁକରି ବହୁତ ସ୍ଥାନରେ ମଧ୍ୟ କୁହାଯାଇଛି, ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେ ସ୍ୱଭାବଟି ମଧ୍ୟ ଥାଏ 50 ଭାଗ। ଯଦି ସିଂହ ରାଶି କିମ୍ବା ସିଂହ ଲଗ୍ନ ହେଲା, 100କୁ 100 ସେ ବ୍ୟକ୍ତିମାନଙ୍କ ପାଖରେ ରାଜକୀୟ ଢାଞ୍ଚା ରହିଥାଏ। ସେ ସ୍ଥାନରେ ଯଦି ରବି, ଚନ୍ଦ୍ର, ବୃହସ୍ପତି, ମଙ୍ଗଳ ଦଶା ଚାଲୁଥାଏ ସଠିକ ସମୟରେ, ଯୁବତ ବା ଯୁବତୀ ସମୟରେ, ଯୁବକ ସୁଲଭ ସମୟରେ ସେ ଦଶା ଅଧିପତି ସ୍ୱଗୃହସ୍ଥ ଅଛନ୍ତି କିମ୍ବା କେନ୍ଦ୍ର କୋଣ ସ୍ଥିତି ସେଇ ଗୃହରେ ଅଛନ୍ତି, 100କୁ 100 ଶୁଭଫଳ ପ୍ରଦାନ କରିବେ। ଉଚ୍ଚ ଆସନ ମିଳିଥାଏ ଏବଂ କୂଳର ଦକ୍ଷତା ଯୋଗ୍ୟତା ପାରସ୍ତ ହୋଇଥାନ୍ତି। ସେ ଗ୍ରାମର ସୁପଥ ପ୍ରଦର୍ଶକ ହୋଇଥାନ୍ତି ବା ସାଙ୍ଗସାଥିମାନଙ୍କ ମଧ୍ୟ ଲିଡରସିପ୍ ହୋଇଥାନ୍ତି। ବୁଝୁଛୁ କଥା? ଆପଣ ଦେଖନ୍ତୁ, ସଦା ସଦା ପଞ୍ଚମାଧିପତି, ନବମାଧିପତି, ଆଉ ପ୍ରତ୍ୟେକ ଲଗ୍ନ ପାଇଁ ଶୁଭ ଗ୍ରହ ହେଲେ ସେଇ ବିଭାଗର ବା ପଞ୍ଚମ, ନବମାଧିପତି ଏ ସ୍ଥାନରେ ଯଦି ପ୍ରତିକାର ଚାହୁଁଛନ୍ତି, ଆପଣ ଯେକୌଣସି ରତ୍ନ କି ଯନ୍ତ୍ର ପ୍ରତିକାର କରିବେ। ଦେଖିବେ ଶରୀର ଦୁର୍ବଳ ହେଇଛି, ରବିଙ୍କର ପ୍ରତିକାର କରିବେ। ବ୍ୟୟ ଅଧିକା ହେଇଯାଉଛି, ମାନସିକ ଅସ୍ଥିରତା ହେଉଛି, ମାନେ ଶଯ୍ୟା ସୁଖରେ ବ୍ୟାଘାତ ହେଉଛି, ଅଯଥା ଖର୍ଚ୍ଚ ହେଉଛି, ଚନ୍ଦ୍ରଙ୍କର ପ୍ରତିକାର କରିବେ। ବୁଝିହେଉଛି କଥା? ସନ୍ତାନ ସମ୍ମାନ ହାନି, ଉପଟକର ମାନପତ୍ର ପାଇପାରୁନାହାନ୍ତି ବା ମାନସିକ ଚାପ ଦେଇ ଗତି କରୁଛନ୍ତି, ବୃହସ୍ପତିଙ୍କ ପ୍ରତିକାର କରିବେ। ଯାନ, ଭୂମି, ଗୃହ, ଭାଗ୍ୟ ପରିବର୍ତ୍ତନରେ ପ୍ରତିବନ୍ଧକ ବାଧକ ହେଉଛି ମଙ୍ଗଳଙ୍କ ପ୍ରତିକାର କରିବେ। ବୁଝୁଛି କଥା? ତେବେ ସେ ପ୍ରତିକାରଟି ଲଗ୍ନ ପାଇଁ 100କୁ 100 ଶୁଭ ପ୍ରଦାନ କରିବେ। ଲଗ୍ନରେ ବିପରୀତ ଯେଉଁ ରହିଲେ ଷଷ୍ଠ ସପ୍ତମାଧିପତି, ଦ୍ୱିତୀୟ ଏକାଦଶାଧିପତି, ତୃତୀୟ ଦଶମାଧିପତି ଯଦି ପ୍ରତିବନ୍ଧକ ବାଧକର ଫଳ ଦେଉଥାନ୍ତି ବା ଏଇ ଦଶା ଅନ୍ତର୍ଦଶା ଦେଖି ଚାଲୁଥାଏ, ସେ ସ୍ଥାନରେ ଏ ଗ୍ରହଙ୍କର ଇଷ୍ଟ ଦେବୀଙ୍କର ମନ୍ତ୍ର ଜପ କରିବେ ଏବଂ 12ଟି ନିରାମିଷ ପାଳନ କରିବେ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ଯତ୍କିଞ୍ଚ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ, କିଞ୍ଚିତ ଜ୍ଞାନ ଶାସ୍ତ୍ର ସିଦ୍ଧାନ୍ତକୁ ମତକୁ ଆଧାର କରି ଗୋଟିଏ ଲଗ୍ନ ଉପରେ ଆମେ ଏମିତି ଆଲୋଚନା କରୁଛେ। କ୍ରମିକ ଭାବରେ ମେଷଠୁ ସିଂହ ଲଗ୍ନ ପର୍ଯ୍ୟନ୍ତ ଆଲୋଚନା କରିଅଛି। ଭିଡ଼ିଓଟି କିଭଳି ଲାଗିଅଛି ଆପଣମାନଙ୍କ ମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ।